ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବନ୍ଧୁ, ମାତୃବୃନ୍ଦ, ଆପଣମାନଙ୍କୁ ଆମେ ଆମର ଇସ୍କନ ବୋଲା ୟୁଟ୍ୟୁବର ଆଜିର କଥା ପ୍ରସଙ୍ଗକୁ ସ୍ୱାଗତ ଜଣାଉଛୁ। ଆଜିର କଥା ପ୍ରସଙ୍ଗ ହେଉଛି କଳିଯୁଗରେ ଲୋକମାନଙ୍କର କିଭଳି ଗୁଣ ହେବ, କ୍ୱାଲିଟିଜ୍ ଅଫ୍ କଳିଯୁଗ ପିପୁଲ୍। ପ୍ରତି ଯୁଗ ଆପଣମାନେ ଜାଣନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇଭଳି ଭାବରେ ଚାରୋଟି ଯୁଗ ରହିଛି। କଳିଯୁଗ ସବୁଠାରୁ ଅଧମ ଯୁଗ ବୋଲି କୁହାଯାଏ। ସତ୍ୟ ଯୁଗରେ ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ। ସତ୍ୟ ଯୁଗରେ ସବୁ ପ୍ରକାର ଧର୍ମ, ସତ୍ୟ, ଶୌଚ, ଦୟା, ଆୟୁଷ, ବଳ, ସ୍ମୃତି ଏସବୁ ପୂର୍ଣ୍ଣ ଭାବରେ ଥିଲା। କିନ୍ତୁ ଆସ୍ତେ ଆସ୍ତେ ଯୁଗର ଯେତେବେଳେ ପରିବର୍ତ୍ତନ ହେଉଛି, ଆସ୍ତେ ଆସ୍ତେ ସବୁ କମି କମିକା ଯାଉଛି। ଭାଗବତ ଦ୍ୱାଦଶ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ତତଶ୍ଚାନୁ ଦିନଂ ଧର୍ମଂ ସତ୍ୟଂ ଶୌଚଂ କ୍ଷମା ଦୟା କାଳୀନ ବଳିନ ରାଜନ ନକ୍ଷନ୍ତି ଆୟୁ ବଳ ସ୍ମୃତି। ଏସବୁ କମି କମିକା ଯିବ କଳିଯୁଗରେ, ଏଇଭଳି ଭାବରେ ଅବସ୍ଥା ହେବ। ଧର୍ମ, ସତ୍ୟ, ଶୌଚ, କ୍ଷମା, ଦୟା, ଆୟୁଷ, ବଳ, ସ୍ମୃତି ସବୁ କମି କମିକା ଯିବ। ତେଣୁ ଯେଉଁ ସତ୍ୟ ଯୁଗରେ ଧର୍ମର ଚାରିପାଦ ସୁରକ୍ଷିତ ଥିଲା, କୃତି କ'ଣ ସେ ଚାରିପାଦ ହେଉଛି ତପ, ଶୌଚ, ଦୟା, ସତ୍ୟ ଇତି ପାଦା କୃତ୍ୟ କୃତା। ସତ୍ୟ ଯୁଗରେ ଧର୍ମର ଚାରିପାଦ ରହି ସୁରକ୍ଷିତ ଥିଲା। ସେ ହେଉଛି କ'ଣ କ'ଣ ନା ତପସ୍ୟା, ଶୌଚ, ଦୟା ଏବଂ ସତ୍ୟ। ଲୋକମାନେ ଏଇଭଳି ଭାବରେ ଥିଲେ। ସତ୍ୟ ଯୁଗର ଲୋକମାନଙ୍କର ଗୁଣ ଏଇଭଳି ଭାବରେ ଥିଲା। କିନ୍ତୁ ଆସ୍ତେ ଆସ୍ତେ ଯୁଗର ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ସବୁ ଧର୍ମର କମି କମି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଭୌତିକ ଜଗତ ଏଭଳି ଭାବରେ ରହିଛି ଯେଉଁଠିକି ଧର୍ମର ସବୁବେଳେ ଗ୍ଲାନି ହେବ। ଧର୍ମର ଯେତେବେଳେ ଗ୍ଲାନି ହେଉଛି, ସବୁ ଏଇଭଳି ଭାବରେ କମି କମିକା ଯାଉଛି। ତେଣୁ କଳିଯୁଗରେ ଯେଉଁ ସନକାଦି ଋଷିମାନେ ପ୍ରଶ୍ନ ପଚାରିଥିଲେ ଭାଗବତମରେ ଆରମ୍ଭରେ ସୂତ ଗୋସ୍ୱାମୀଙ୍କୁ ଛଅଟି ପ୍ରଶ୍ନ ନୈମିଷାରଣ୍ୟରେ 88,000 ଋଷି। ତେଣୁ ତା ଭିତରେ ସେ ଛଅଟି ଯେଉଁ ପ୍ରଶ୍ନ, ପ୍ରଥମ ଦୁଇଟି ପ୍ରଶ୍ନ ହେଉଛି ଯେ ତତ୍ର ତତ୍ର ଯଶା ଯୁଷ୍ମନ୍ ଭବତାଂ ଯଦ୍ ବିନିଶ୍ଚିନ୍ତಂ ପୁଂସାମେ ଏକାନ୍ତ ଶ୍ରେୟ ତନ୍ନ ସଂସ୍ଥିତୁମର୍ହସି। ଆମ ଜୀବନର କ'ଣ ଶ୍ରେୟ, ସେଇଟାକୁ ଆମକୁ କୁହନ୍ତୁ ଏବଂ ସମସ୍ତ ସାରର ସାର, ସମସ୍ତ ଶାସ୍ତ୍ରର ସାର ଜିନିଷଟାକୁ କୁହନ୍ତୁ। ତେଣୁ କାଳେ ସୂତ ଗୋସ୍ୱାମୀ କହେ, ମୁଁ ତୁମକୁ ଶାସ୍ତ୍ର ସବୁ କଥା କହୁଛି, ତୁମେ ତା ଦେହରୁ ସାର ଜିନିଷଟାକୁ ନିର୍ଣ୍ଣୟ କର। ତେଣୁକରି ଏଇ ଶ୍ଲୋକଟି କହିଲେ ଶୌନକ ଋଷି କହିଲେ, ପ୍ରାୟଣା ଅଳ୍ପାୟୁଷ ସଭ୍ୟ କଳାବସ୍ମି ଯୁଗେ ଜନା ମନ୍ଧା ସୁମନ୍ଦମତୟୋ ମନ୍ଦ ଭାଗ୍ୟା ଉପଦ୍ରୁତା। ଏ କଳିଯୁଗର ଲୋକମାନଙ୍କର ଏଇଭଳି ଭାବରେ ଅବସ୍ଥା ହେବ। ପ୍ରାୟ ଲୋକମାନେ ଅଳ୍ପ ଆୟୁଷ, ଅଳ୍ପ ଆୟୁଷ ତାଙ୍କର ରହିବ। ତେଣୁ ସୂତ ଗୋସ୍ୱାମୀ କହିବେ, ନାଇଁ, କେତେ ଜଣ ଲୋକ ଅଛନ୍ତି, ଆପଣମାନେ ଦେଖୁଛନ୍ତି ମଧ୍ୟ, ନ୍ୟୁଜ୍ ପେପର ବାହାରୁଛି ଇତ୍ୟାଦି, କିଏ 102 ବର୍ଷ ରହିଲେ, ବଞ୍ଚିଲେ, କିଏ ଆହୁରି ଅଧିକ ବର୍ଷ ବଞ୍ଚନ୍ତି, ଏସବୁ କୁହାଯାଉଛି। ତେଣୁ କେତେ ଜଣ ରହିଛନ୍ତି, ବହୁତ ଆୟୁଷ ଥାଇପାରେ ତାଙ୍କର ନା, ଅଧିକ ଆୟୁଷ ଥିଲେ କ'ଣ ହେବ? ପ୍ରାୟଣା ଅଳ୍ପ ଆୟୁଷ ସବୁ କଳା ବସ୍ମି ଯୁଗ ଜନା। କଳିଯୁଗରେ ଲୋକମାନଙ୍କ ପ୍ରାୟ ଅଳ୍ପ ଆୟୁଷ। ଯଦି ବା କେତେ ଜଣ ଅଧିକ ଆୟୁଷ ଅଛନ୍ତି, କିନ୍ତୁ ସେମାନେ ହେଉଛନ୍ତି ମନ୍ଦା। ମନ୍ଦା କହିଲେ ଆଳସ୍ୟ ପରାୟଣ, ଧର୍ମ ବିଷୟରେ ଆଳସ୍ୟ ପରାୟଣ, ଅଧର୍ମ ବିଷୟରେ ବହୁତ କର୍ମଠ। କଳିଯୁଗରେ ଏଇ ଅବସ୍ଥା ଆସିବ। ସୂତ ଗୋସ୍ୱାମୀ କହିବେ, କିନ୍ତୁ ତଥାପି କେତେଜଣ ଲୋକ ଅଛନ୍ତି, ଧର୍ମ ବିଷୟରେ ମଧ୍ୟ ବହୁତ କର୍ମଠ, ବହୁତ ଜାଗ୍ରତ ରହିଛନ୍ତି, ବହୁତ ଆଗ୍ରହୀ ରହିଛନ୍ତି ନା। ତଥାପି କଳିଯୁଗରେ ଆଉ ଗୋଟିଏ ଅସୁବିଧା ହେଉଛି ସୁମନ୍ଦମତୟୋ, ତାଙ୍କର ବୁଦ୍ଧି ଏତେ ଉନ୍ନତ ନୁହଁ। ସୁମନ୍ଦମତୟୋ, ଖାଲି ମନ୍ଦମତୟ ନୁହଁ, ସୁମନ୍ଦମତୟୋ, ଅତ୍ୟନ୍ତ ନୀଚ ସ୍ତରର ବୁଦ୍ଧି ତାଙ୍କର। ତେଣୁ ଆମେ କହିବା ଲୋକମାନଙ୍କର ଏତେ ବୁଦ୍ଧି ରହିଛି, ସେ ନୂଆ ନୂଆ ଉଦ୍ଭାବନ କରୁଛନ୍ତି। କେତେ ପ୍ରତି ବର୍ଷ ବୈଜ୍ଞାନିକମାନେ କେତେ ପ୍ରକାର ଉଦ୍ଭାବନ କରୁଛନ୍ତି, ନୋବେଲ ପ୍ରାଇଜ୍ ପାଉଛନ୍ତି, ଏସବୁ ରହିଛି। ଆଉ କେମିତି କହିବା ତାଙ୍କର ବୁଦ୍ଧି ସୁମନ୍ଦମତ, ମନ୍ଦମତ ବୋଲି, ଅତି ନୀଚ ସ୍ତରର ବୋଲି କେମିତି କହିବା?
ନା, ଯେଉଁ ଯେତେ ସବୁ ବାହାରୁଛି, ଆମର ଶ୍ରୀ ଶ୍ରୀମଦ୍ ଭକ୍ତି ବିନୋଦ ଠାକୁର ଜଣେ ବୈଷ୍ଣବ ଆଚାର୍ଯ୍ୟ କହିଛନ୍ତି, ମା ଜଡ଼ ବିଦ୍ୟା ଯତ ମାୟାର ବୈଭବ ତ ମାର ଭଜନେ ବାଧା। ଯେତେ ସବୁ ନୂଆ ନୂଆ ଉଦ୍ଭାବନ ହେଉଛି, ଇଏ ହେଉଛି ମାୟାର ବୈଭବ, ମାୟାର ଏକ୍ସପାନ୍ସନ୍, ଆଉ ଭଗବାନଙ୍କ ଭଜନରେ ବାଧା ସୃଷ୍ଟି କରୁଛି। ତେଣୁ ଏ ଯେଉଁ ଯେତେ ପ୍ରକାର ନୂଆ ନୂଆ ଉଦ୍ଭାବନ ହେଉଛି, ସବୁ ହେଉଛି, କିନ୍ତୁ ଭୌତିକ ଜଗତରେ ଯେଉଁ ମୂଳ ସମସ୍ୟା ରହିଛି, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏ ଚାରୋଟି ସମସ୍ୟାର ସମାଧାନ କରିପାରିବେ କି? ତେଣୁ ଭଗବାନ ଯେତେବେଳେ କହୁଛନ୍ତି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ ଦୋଷାନୁଦର୍ଶନମ, ଆମର ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହନ୍ତି, ଇଏ ଭଗବାନଙ୍କର ବୈଜ୍ଞାନିକମାନଙ୍କ ପ୍ରତି ଗୋଟେ ଚ୍ୟାଲେଞ୍ଜ। ଏ ଭୌତିକ ଜଗତର ଯେଉଁ ମୂଳ ସମସ୍ୟା ରହିଛି, ଜନ୍ମ ହେବେ, ମୃତ୍ୟୁବରଣ କରିବେ, ଆ ଭିତରେ ବାର୍ଦ୍ଧକ୍ୟ ରହିଛି ଏବଂ ଜରା ରହିଛି, ବିଭିନ୍ନ ପ୍ରକାର ରୋଗ ରହିଛି, ଏ ସମସ୍ୟାର ସମାଧାନ କରିହେବ କି? ତେଣୁ ଇଏ ହେଉଛି ସୁମନ୍ଦମତୟୋ। ସେମାନେ ଭଗବାନଙ୍କ ବିଷୟରେ ବିଶେଷ ଆଗ୍ରହ ପ୍ରକାଶ କରନ୍ତି ନାହିଁ ବା ତାଙ୍କ ବିଷୟରେ ଜାଣିବା ପାଇଁ ଏତେ ବୁଦ୍ଧି, ଉନ୍ନତ ବୁଦ୍ଧି ନୁହଁ। ଯେଉଁମାନେ ଭଗବାନଙ୍କର ଶରଣରେ ଯିବେ, ଭଗବାନଙ୍କର ସେବାରେ ନିଯୁକ୍ତ ହେବେ, ଭଗବାନ ତାଙ୍କୁ ପ୍ରକୃତ ବୁଦ୍ଧି ପ୍ରଦାନ କରିବେ। ଭଗବତ ଗୀତା ଦଶମ ଅଧ୍ୟାୟରେ ଭଗବାନ କହିଛନ୍ତି, ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗଂ ତଂ ଯେନ ମାମ ଉପଯାନ୍ତି ତେ। ଯେଉଁମାନେ ଭଗବାନଙ୍କ ସହିତ ଯୁକ୍ତ ହୁଅନ୍ତି, ଭଗବାନ ତାଙ୍କୁ ବୁଦ୍ଧି ପ୍ରଦାନ କରନ୍ତି, ଯାହାଫଳରେ କି ସେମାନେ ଭଗବାନଙ୍କ ପାଖକୁ ଯାଇପାରିବେ ବା ଭଗବାନଙ୍କର ସହିତ ଯୁକ୍ତ ହେଇପାରିବେ ବା ଆଉ ଟିକେ ଅଧିକ ଜାଣିପାରିବେ, ତାଙ୍କୁ ବୁଦ୍ଧି ପ୍ରଦାନ କରିବେ, ଭଗବାନଙ୍କ ବିଷୟରେ ଜ୍ଞାନ ସେ ପ୍ରଦାନ କରିପାରିବେ। ତେଣୁ ଯଦି ସୂତ ଗୋସ୍ୱାମୀ କହିବେ, ଠିକ୍ ଅଛି, ବହୁତ ଲୋକ ଅଛନ୍ତି, ତାଙ୍କର ବୁଦ୍ଧି ମଧ୍ୟ ବହୁତ ଉନ୍ନତ, ଆମେ ବୈଜ୍ଞାନିକମାନେ ବୁଦ୍ଧିକୁ ଉନ୍ନତ ଯଦି କହିଲେ ମଧ୍ୟ, କିନ୍ତୁ ମନ୍ଦଭାଗ୍ୟା। ମନ୍ଦଭାଗ୍ୟା କ'ଣ ନା, ସେମାନେ ଏ ଭୌତିକ ଜଗତରେ ଘୁରି ବୁଲୁଛନ୍ତି, ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଛନ୍ତି। ପ୍ରକୃତ ଭାଗ୍ୟ କେଉଁମାନଙ୍କର? ଆମର ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦ ପାଇ ଭକ୍ତିଲତା ବୀଜ। ଏଇଭଳି ଭାବରେ କେତେବେଳେ ଉନ୍ନତ ଲୋକକୁ ଯାଉଛନ୍ତି, ସ୍ୱର୍ଗ ଲୋକକୁ ଯାଉଛନ୍ତି, କେତେବେଳେ ପାତାଳକୁ, ପାତାଳ ବା ଯେଉଁ ରହିଛନ୍ତି ନର୍କକୁ ଯାଉଛନ୍ତି, ଏଇଭଳି ଭାବରେ ଘୁରି ବୁଲୁଛନ୍ତି। କିନ୍ତୁ ଯେଉଁମାନଙ୍କ ପ୍ରକୃତ ଭାଗ୍ୟ ଉଦୟ ହେଇଛି, ସେମାନେ ଗୁରୁଙ୍କର କୃପା ପ୍ରାପ୍ତ ହୁଅନ୍ତି ବା ଭଗବାନ କୃପାରୁ ଏଇ ଭକ୍ତିକୁ ଗ୍ରହଣ କରନ୍ତି। ଭକ୍ତିଲତା ବୀଜ, ଭକ୍ତିଲତା ବୀଜ, ଏମାନେ ହେଉଛନ୍ତି ପ୍ରକୃତରେ ଭାଗ୍ୟବାନ। ତେଣୁ ଏଭଳି ଭାଗ୍ୟବାନ ବ୍ୟକ୍ତି ଖୁବ୍ କ୍ୱଚିତ ରହିଛନ୍ତି, ପ୍ରାୟ ସବୁ ମନ୍ଦ ଭାଗ୍ୟା। ତେଣୁ ସୂତ ଗୋସ୍ୱାମୀ ଯଦି କହିବେ କେତେଜଣ ଅଛନ୍ତି ବହୁତ ଭାଗ୍ୟବାନ ଅଛନ୍ତି ନା, ସେ ଥିଲେ ମଧ୍ୟ ଉପଦ୍ରୁତା। ଉପଦ୍ରୁତା କହିଲେ କଳିଯୁଗରେ ବିଭିନ୍ନ ପ୍ରକାର ଉପଦ୍ରବ ଆସିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛନ୍ତି କରୋନା ପାଇଁ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ ବନ୍ଦ ହେଇଗଲା, ଦର୍ଶନ କରିପାରିଲେନି। ଭକ୍ତମାନେ ଚାହୁଁଥିଲେ ଭଗବାନ ଦର୍ଶନ କରିବା ପାଇଁ, କିନ୍ତୁ ଦେଖିପାରିଲେ ନାହିଁ। ରଥଯାତ୍ରାରେ କେହି ଯାଇପାରିଲେ ନାହିଁ। ଯଦି ଟିଭିରେ ଦେଖିପାରିଲେ ସେଇଟା ଗୋଟେ ସୁବିଧା ହେଲା, କିନ୍ତୁ ତଥାପି କେହି ଯାଇପାରିଲେନି ଭଗବାନ ପାଖକୁ। ଏ ଉପଦ୍ରବ କଳିଯୁଗରେ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଅସୁବିଧା ସବୁ ରହିଛି। ତେଣୁ ଏ ଶ୍ଲୋକଟି କହିବାର ଉଦ୍ଦେଶ୍ୟ ହେଉଛି କଳିଯୁଗର ଲୋକମାନଙ୍କ ଏଇଭଳି ଭାବରେ ଦୁରାବସ୍ଥା ରହିଛି, ତେଣୁ ଆପଣ ସଂକ୍ଷେପରେ କୁହନ୍ତୁ ସାର ଜିନିଷଟି। ତେଣୁ ଯେତେବେଳେ ଏଇଭଳି ଭାବରେ ପ୍ରଶ୍ନ ପଚାରିଲେ ଶୌନକ ଋଷି, ତେଣୁ ସୂତ ଗୋସ୍ୱାମୀ ଚିନ୍ତା କଲେ କେଉଁଟା କହିଲେ ଠିକ୍ ହେବ, ଏ ପ୍ରଶ୍ନର ଉତ୍ତର ଦିଆ ସହିତ ଦିଆ ଶାସ୍ତ୍ରର ସାର ଜିନିଷଟା କେଉଁଟା ହେବ। ଏଇଭଳି ଭାବରେ ଚିନ୍ତା କରି ଗୁରୁଦେବଙ୍କୁ ସ୍ମରଣ କରୁଛନ୍ତି ଦୁଇଟି ଶ୍ଲୋକରେ ଗୁରୁଦେବଙ୍କୁ ପ୍ରଣାମ କରିକିରି, ତାପରେ ଗୋଟିଏ ଶ୍ଲୋକରେ ନାରାୟଣ ନମସ୍କୃତଂ, ଭଗବାନଙ୍କୁ ନମସ୍କାର କରିକିରି ଏଇ ଭାଗବତମ କହିଲେ। ଶ୍ରୀମଦ୍ ଭାଗବତମ 18,000 ଶ୍ଲୋକ ରହିଛନ୍ତି। ଏ 18,000 ଶ୍ଲୋକର ସମସ୍ତ ସର୍ବବେଦର ସାର ଜିନିଷଟାକୁ କହିଥିଲେ। ଏ ବେଦର ସାର ଏଇ ଭାଗବତମ ରହିଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ରହିଛନ୍ତି କଳିଯୁଗର ଲୋକମାନଙ୍କର ସବୁ ପ୍ରକାର ଅସୁବିଧା ଥିଲେ ମଧ୍ୟ କଳିଯୁଗରେ ବହୁତ ପ୍ରକାର ଦୋଷ ରହିଛି। ଭାଗବତ ଦ୍ୱାଦଶ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, କଳିଯୁଗର ଦୋଷକୁ ଯଦି ବର୍ଣ୍ଣନା କରାଯିବ ଗୋଟେ ସମୁଦ୍ର। କଳି ଦୋଷ ନିଧେ, କଳି ଦୋଷ ନିଧେ ଗୋଟିଏ, କିନ୍ତୁ ଅସ୍ତି ହିଁ ଏକ ମହାନ ଗୁଣ। କିନ୍ତୁ ଯଦିଓ ପରୀକ୍ଷିତ ମହାରାଜ ଯେତେବେଳେ କଳିଯୁଗର ବିଷୟ ଶୁଣୁଛନ୍ତି, ଲୋକମାନଙ୍କ ଏଇଭଳି ଅବସ୍ଥା, ଏଭଳି ଭାବରେ କଳିଯୁଗରେ ଅସୁବିଧା ସବୁ ରହିଛି, କେମିତି ସେମାନେ ଉଦ୍ଧାର ହେବେ ସେ ଚିନ୍ତା କରୁଛନ୍ତି। ତେଣୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ, ତମେ ଚିନ୍ତା କରୁଛ କାହିଁକି? କଳିଯୁଗରେ ଯଦିଓ ବହୁତ ପ୍ରକାର ଦୋଷ ରହିଛି, କଳିଯୁଗର ଲୋକମାନଙ୍କ ଏଇଭଳି ଭାବରେ ଅସୁବିଧା ରହିଛି, କିନ୍ତୁ ଗୋଟିଏ ବଢ଼ିଆ ଗୁଣ ରହିଛି କଳିଯୁଗରେ। କ'ଣ ସେଇଟା? କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ଭଗବାନଙ୍କ ନାମ କୀର୍ତ୍ତନ କରି ବହୁତ ସହଜରେ ଜଣେ ଭଗବତ ଧାମକୁ ଯାଇପାରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ। ବହୁତ ଧନ୍ୟବାଦ ଆପଣମାନଙ୍କୁ।